ଲିଙ୍କ ଅଛି। ଆଡମିନିଷ୍ଟ୍ରେସନ କ'ଣ ପାଇଁ ଅକ୍ଟୋବର 1 ତାରିଖ ଦିନ ପହଞ୍ଚେଇଲେନି ରାସନ? ଯେଉଁ ରାସନ ଫୁଡ୍ ସିକ୍ୟୁରିଟି ଆକ୍ଟ ହିସାବରେ ଗୋଟେ ଡେଡଲାଇନ୍ ଦିଆହେଇଛି, ଡେଟ୍ ଦିଆହେଇଛି, ସେଇ ଡେଟ୍ରେ ପହଞ୍ଚିବା କଥା। ତାପରେ ମିଛ ତଥ୍ୟ କାହିଁକି ରଖିଲେ କି ସେମାନେ ରାସନ ତାଙ୍କ ପାଖରେ ଥିଲା, ଯେବେ କି ନଭେମ୍ବର 2 ତାରିଖ ଦିନ ରାସନ ପହଞ୍ଚେଇଲେ? ତାଙ୍କୁ ସଶକ୍ତିକରଣ କରିବା ପାଇଁ ସେସବୁ ଜିଲ୍ଲାକୁ କିଛି ଆଜି ଯାଏଁ ପ୍ରକ୍ରିୟା ନିଆଯାଏ ନାହିଁ, ଯେବେ କି ଆମ୍ବ ଯେଉଁ ଟାକୁଆ, ତାର ମେଡିସିନାଲ ମୂଲ୍ୟ ବହୁତ ଅଛି। ସେ ଆମ୍ବ ଟାକୁଆର ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ କି ଗୋଟେ ସେଣ୍ଟ୍ରାଲ ଫୁଡ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ଯେଉଁ ଅଛି, ସେଇଠି ଦେଇକି ଗୋଟେ ଭଲ ରିସର୍ଚ୍ଚ କରାଯାଉ, ତାକୁ କେମିତି ୟୁଜ୍ କରିହେବ, ଯେଉଁ ସେମାନେ ଆମ୍ବ ଟାକୁଆ ଏତେ ବାହାରୁଛି ତାକୁ କନଜ୍ୟୁମ୍ କରିପାରିବେ, ଅଲଗା ଜାଗାକୁ ଏକ୍ସପୋର୍ଟ ହେଇପାରିବ, ସେଇଠି ଲୋକ ମଧ୍ୟ ଗୋଟେ ଏମ୍ପାୱାର ହେଇପାରିବେ। ଦେଖନ୍ତୁ, ବିଧାନସଭା ପାଇଁ ବହୁତ ସମୟ ଅଛି। ତା ପୂର୍ବରୁ ଆକ୍ସନ୍ ଦରକାର, ତା ପୂର୍ବରୁ ସେ ପରିବାରକୁ ନ୍ୟାୟ ଦରକାର, ତା ପୂର୍ବରୁ ସବୁ ଜିଲ୍ଲାକୁ ମେସେଜ ଦେବା ଦରକାର ଆଉ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଦରକାର ସରକାର ତରଫରୁ, ଆଣ୍ଡ ଗଭର୍ଣ୍ଣର ମଧ୍ୟ ଇଣ୍ଟରଭିନ୍ କରିକି ତା ପୂର୍ବରୁ ଆକ୍ସନ୍ ନେବା ଦରକାର। ଆମେ ବିଧାନସଭା ବହୁତ ଲମ୍ବା ଟାଇମ୍ ଅଛି।